ଭାରତୀୟ କ୍ରିକେଟକୁ ନେଇ ଆସିଲା ବଡ଼ ଖବର। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ। ତେବେ ସୂଚନା ଅନୁସାରେ, ଦିଲ୍ଲୀର ପୂର୍ବତନ ଅଧିନାୟକ ମିଥୁନ ମନହାସ ବିସିସିଆଇର ନୂତନ ସଭାପତି ହୋଇପାରନ୍ତି। ଜାମ୍ମୁ କାଶ୍ମୀରରେ ଜନ୍ମଗ୍ରହଣ କରିଥିବା ଏହି କ୍ରିକେଟର ବିସିସିଆଇର ମୁଖ୍ୟ ହେବା ପାଇଁ ଦୌଡ଼ରେ ଆଗରେ ଅଛନ୍ତି। ଫେବୃଆରୀ 20 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକ ପରେ ମିଥୁନ ମନହାସଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ତଥାପି ବିସିସିଆଇ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ସେପ୍ଟେମ୍ବର 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏଜିଏମ୍ ବୈଠକରେ ବିସିସିଆଇର ନୂତନ ସଭାପତି ଭାବରେ ମିଥୁନ ମନହାସଙ୍କ ନାମ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛି। ଯଦି ମନହାସ ସଭାପତି ହୁଅନ୍ତି, ତେବେ ଏହା ପ୍ରଥମ ଥର ହେବ ଯେ ଜଣେ ଅନକ୍ୟାପ୍ଡ ଖେଳାଳି ବିସିସିଆଇର ଦାୟିତ୍ୱ ନେବେ। ମିଥୁନ ମନହାସ ବର୍ତ୍ତମାନ ଜାମ୍ମୁ ଏବଂ କାଶ୍ମୀର କ୍ରିକେଟ ଆସୋସିଏସନରେ ପ୍ରଶାସକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ଦୁଲୀପ ଟ୍ରଫିରେ ନର୍ଥ ଜୋନର ସଂଯୋଜକ ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜ ଗୁଜୁରାଟ ଟାଇଟନ୍ସର ସହାୟକ କର୍ମଚାରୀଙ୍କ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ବିସିସିଆଇ ସଭାପତି ପଦ ପାଇଁ ମିଥୁନ ମନହାସଙ୍କ ନାମ ଏକ ଆଶ୍ଚର୍ଯ୍ୟଜନକ ପ୍ରାର୍ଥୀ ଭାବରେ ଉଭା ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂହଙ୍କ ନାମ ପ୍ରଥମେ ବିସିସିଆଇ ସଭାପତି ଭାବରେ ଆଲୋଚନା ହେଉଥିଲା। ତଥାପି ମିଥୁନ ମନହାସ ଏବେ ପ୍ରାୟ ନିଶ୍ଚିତ ମନେ ହେଉଛି। ସେ ରୋଜର ବିନ୍ନିଙ୍କ ସ୍ଥାନ ନେବେ, ଯିଏ 70 ବର୍ଷ ବୟସ ସୀମା ଯୋଗୁଁ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ରୋଜର ବିନ୍ନିଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ଏହାର ଅର୍ଥ ହେଉଛି ମିଥୁନ ମନହାସ ବିସିସିଆଇର ନେତୃତ୍ୱ ନେବାରେ ତୃତୀୟ କ୍ରିକେଟର ହେବେ। ଯଦି ମିଥୁନ ମନହାସ ବିସିସିଆଇ ସଭାପତି ହୁଅନ୍ତି, ତେବେ ଏହା ପ୍ରଥମ ଥର ହେବ ଯେ ଜଣେ ଅନକ୍ୟାପ୍ଡ କ୍ରିକେଟର ଏହି ପଦବୀରେ ରହିବେ। ଏହାର ଅର୍ଥ ହେଉଛି ଯେ ମିଥୁନ ମନହାସ ଆନ୍ତର୍ଜାତୀୟ କ୍ରିକେଟ ଖେଳି ନଥିବା ସତ୍ତ୍ୱେ ବିସିସିଆଇ ସଭାପତି ହେବାରେ ପ୍ରଥମ କ୍ରିକେଟର ହେବେ। ସେ 157ଟି ଫାର୍ଷ୍ଟ କ୍ଲାସ ମ୍ୟାଚ୍, 130ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 91ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ଫର୍ମାଟଗୁଡ଼ିକରେ ମିଥୁନ ମନହାସଙ୍କର ଘରୋଇ କ୍ରିକେଟରେ ପ୍ରାୟ 15,000 ରନ୍ ଅଛି। ମିଥୁନ ମନହାସ ବିସିସିଆଇ ସଭାପତି ହେବାର ସମ୍ଭାବନା ଅଛି। ତାଙ୍କ ବ୍ୟତୀତ ରାଜୀବ ଶୁକ୍ଲା ବିସିସିଆଇ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ ଜାରି ରଖିବେ ବୋଲି ବିଶ୍ୱାସ କରାଯାଉଛି। ରଘୁରାମ ଭଟ୍ଟଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତି କରାଯାଇପାରେ। ପ୍ରଭତେଜ ଭାଟିଆ ଯୁଗ୍ମ ସଚିବ ପଦବୀରେ ରହିବେ, ଯେତେବେଳେ କି ଅରୁଣ କୁମାର ଧୁମଲ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ପଦବୀ ବଜାୟ ରଖିବେ। ଏମାନଙ୍କ ବ୍ୟତୀତ ଦେବଜିତ ସାଇକିଆ ବିସିସିଆଇ ସଚିବ ମଧ୍ୟ ରହିବେ।